ଝାରସୁଗୁଡ଼ାରୁ ସମ୍ବଲପୁର ବୁର୍ଲା ଅଞ୍ଚଳକୁ ବିଦେଶୀ ମଦ ଚାଲାଣ ବେଳେ ଜିଲ୍ଲା ଅବକାରୀ ବିଭାଗର ଚଢ଼ାଉ। 1185 ଲିଟର ବିଦେଶୀ ମଦ ସହିତ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ନିର୍ବାଚନ ଅଧିକାରୀ ଓ ସମ୍ବଲପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗ ଦ୍ୱାରା ପାଟ୍ରୋଲିଂ ବେଳେ ଚଢ଼ାଉ କରାଯାଇଥିଲା।
ବର୍ତ୍ତମାନ ଯାଏଁ ଆମେ 3 ଜଣଙ୍କୁ ଆରେଷ୍ଟ କରିସାରିଛୁ ଅଲରେଡ଼ି, ଆଉ ଜଣେ ଆବସ୍କଣ୍ଡ ଅଛି, ଯିଏକି ସୋର୍ସରୁ ଯିଏ ଦେଇଥିଲା ସବୁ ଜିନିଷ, ଏସବୁ କେସ୍ ଯାକ ଦେଇଥିଲା। ଆଉ ରହିଲେ ଫର୍ଦର ଆରେଷ୍ଟ ଇନଭେଷ୍ଟିଗେସନ୍ ଚାଲିଛି, ତ ଆରେଷ୍ଟ ସଂଖ୍ୟା ବଢ଼ିବାର ଚାନ୍ସେସ୍ ବି ବହୁତ।
ତାଳଚେର ପୋଲିସ ଦ୍ୱାରା 5 ଆନ୍ତଃଜିଲ୍ଲା ଲୁଟେରା ଗିରଫ। ଜାତୀୟ ରାଜପଥ ଉପରେ ବିଭିନ୍ନ ଭାରୀଯାନଗୁଡ଼ିକରୁ ଟଙ୍କା ଓ ମୋବାଇଲ ଲୁଟ୍ କରୁଥିବା ବେଳେ ତାଳଚେର ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ସେମାନଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆନ୍ଦୋଳା ପଞ୍ଚାୟତ ଏବଂ ବିରସ ପଞ୍ଚାୟତରେ ଭୟାବହ ଅଗ୍ନିକାଣ୍ଡ। ଦୁଇଟି ପଞ୍ଚାୟତର ପ୍ରାୟ 21ଟି ପରିବାରର 36ରୁ ଉର୍ଦ୍ଧ୍ୱ ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ବଜ୍ରପାତ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି।
ଆଉ ଲୁଗାପଟା ଭଲ ମତେ କିଛି ପାରିବନି, ଯାହା ଠିଆ ହେଇଥିନୁ ବା ବାହାରି ଯାଇଛୁ ବାହାରକୁ, ଲୁଗା ସଡ଼ସଡ଼ ହେଲାଣି, ସେଇ ପଡ଼ୁଛୁ ଚଡ଼ଚଡ଼ି ଘଟ ଘଟର, ଆଉ ତ କିଛି ଉପାୟ ପାଇନୁନି, ତାର ଜଳିକି ଚାଲିଗଲା।
ସବୁ ତ ଆମର ହେଉଛି 5-10 ମିନିଟ୍ ନିଆଁ ଲାଗିଗଲା। ଆଉ ଫାୟାର ଅଫିସ ଫୋନ୍ କରି କରି ପୁରା 100 ଥର ଫୋନ୍ କରୁନି, କେହି ଆସିବାର ନାହିଁ। 2 ଘଣ୍ଟା ପରେ ଆସିବାର ଆସି ପହଞ୍ଚିଲେ। ସବୁ ଆମେ ଗାଁ ଲୋକ ଥିଲୁ, କିନ୍ତୁ ପାରିଲୁନି, ଆମେ ସବୁ ଚଳିଗଲା। ଆଉ
ମାତ୍ର 5-10 ମିନିଟ୍ ଭିତରେ 16 ବଖରା ଘର ପୋଡ଼ିକି ପାଉଁଶ। ସେ ଘର ଭିତରେ ବହୁତ ଗାଈ ଗୋରୁ, ଆମର ଛେଳି, ବହୁତ ଘର ଜଳିଯାଇଛି। ଏପର୍ଯ୍ୟନ୍ତ ଠିକ୍ସେ ସେମାନଙ୍କ ସହିତ ବି ସାକ୍ଷାତ କରି ହେଉନି। ସେମାନେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେମାନଙ୍କୁ ବାଇଟ୍ ନେବା ବି ଏବେ ସମ୍ଭବ ନୁହଁ।
କୂଅରୁ ନାଗସାପ ସହିତ 14ଟି ଅଣ୍ଡା ଉଦ୍ଧାର। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁର ପଞ୍ଚାୟତରେ ରହୁଥିବା ଜହିନୁରଙ୍କ କୂଅରୁ ଉଦ୍ଧାର କରାଯାଇଛି। ଚଣ୍ଡିଖୋଲ ଅଗ୍ନିଶମ ବାହିନୀ, ବନ ବିଭାଗ, ସାପ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ସାପ ଓ ଅଣ୍ଡାକୁ ଉଦ୍ଧାର କରିଥିଲେ।
ପ୍ରାୟ 30 ଫୁଟ ଗଭୀର କୂଅ ଭିତରେ ସାପଟି ଥିଲା, ନାଗ ସାପ 14ଟି ଅଣ୍ଡା ଦେଇଥିଲା। ଆଉ ଏ ସୁରକ୍ଷିତ ଭାବରେ ସାପ ସୁରକ୍ଷିତ ଅଛି। ଅଣ୍ଡାର ଅବସ୍ଥା ସେ ଲାବୋରେଟୋରୀକି ପରୀକ୍ଷା କରାଗଲେ ଜଣାପଡ଼ିବ ଅଣ୍ଡା କ'ଣ ଅଛି, ଭଲ ଅଛି କି ନାହିଁ, କିନ୍ତୁ ସାପଟି ସୁରକ୍ଷିତ ଅଛି।
ଆନନ୍ଦପୁର ଉପଖଣ୍ଡ ନିକଟ ପେଟ୍ରୋଲ ପମ୍ପ ପାଖରେ ଗ୍ୟାରେଜ ପାର୍କିଂରେ ଥିବା 3ଟି ସ୍କୁଟି ଓ ଗୋଟିଏ ବୁଲେଟ୍ ପୋଡ଼ି ପାଉଁଶ ହୋଇଯାଇଛି। କେହି ଦୁର୍ବୃତ୍ତ ଏପରି କାଣ୍ଡ ଘଟାଇଥାଇପାରେ ବୋଲି ସନ୍ଦେହ କରି ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ରାସ୍ତା ପାର ହେବା ବେଳେ ମହିଳାଙ୍କ ଉପରେ ଚଢ଼ିଗଲା ମାଛ ବୋଝେଇ ଭ୍ୟାନ୍। ମୃତକ ବ୍ରହ୍ମପୁର ଚକରଡ଼ା ଗାଁର ମାଳତୀ ବେହେରା। ବ୍ରହ୍ମପୁରରେ ବିକ୍ରି କରିବାକୁ ଯାଉଥିବା ବେଳେ ରାସ୍ତା ପାର ସମୟରେ ଚଢ଼ି ଯାଇଥିଲା ପିକଅପ୍ ଭ୍ୟାନ୍। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଗୋଳନ୍ଥରା ଥାନା ଅଧିକାରୀ ବୁଝାସୁଝା କରିବା ପରେ ରାସ୍ତାରୁ ହଟିଥିଲେ ଗ୍ରାମବାସୀ। ଯାଜପୁରର ଗାନ୍ଧୀ ଛକରେ ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ ଜଳସେବା ଆରମ୍ଭ ହୋଇଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ବର୍ଷ ଏଭଳି ଜଳସେବା କରାଯାଇଥାଏ।
ସମାଜର ସମସ୍ତ ଦୁର୍ଗତ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଏ ଅନ୍ୱେଷଣ ଥିଏଟର ଗ୍ରୁପ୍ ପ୍ରତି ମୁହୂର୍ତ୍ତରେ ହାତ ବଢ଼େଇ ଚାଲିଛି ଏବଂ ମୋର ଆଶା ଏବଂ ବିଶ୍ୱାସ, ଏହି ଜଳସେବା ଦ୍ୱାରା ହିଁ ଆମେ ପ୍ରକୃତରେ ସମାଜର ପ୍ରତି ବର୍ଗର ଲୋକଙ୍କ ପାଇଁ ଆମେ ସହାୟତାର ହାତ ବଢ଼େଇ ପାରିବା।
ଆବାସ ଯୋଜନା ଏବଂ ହରିଶ୍ଚନ୍ଦ୍ର ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକର ବିଧାରପୁର ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ତେବେ ଏହାର ତଦନ୍ତ କରି ଅର୍ଥ ପ୍ରଦାନ କରିବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଅଦ୍ୟାବଧି ସେ ହରିଶ୍ଚନ୍ଦ୍ର ପଇସା ଆମେ ପାଇପାରି ନାହିଁ। ଯେତେବେଳେ ମୁଁ ସରପଞ୍ଚ ମହାଶୟଙ୍କୁ ଯାଇ ନିବେଦନ କଲି ଯେ ଆମର ହରିଶ୍ଚନ୍ଦ୍ର ପଇସାଟା ଆଉ କେବେ ଦେବେ ଦିଅନ୍ତୁ ନା, ହରିଶ୍ଚନ୍ଦ୍ର ପଇସା ଆସିନାହିଁ, ହରିଶ୍ଚନ୍ଦ୍ର ପଇସା ଆସିଲେ ଆମେ ଆପଣଙ୍କୁ ଡାକିକି ଦେଇଦେବୁ।
ପ୍ରାୟ ଦେଖିଲୁ ଯେ 2005 ମସିହା, 2023 ମସିହା 5 ମାସ, ଜୁଲାଇ ମାସ, ଜୁଲାଇ ନୁହଁ ତ ଏଇଟା ମେ ମାସ, ମେ ମାସରୁ ସରକାରଙ୍କ ତରଫରୁ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ଲେଖାଏଁ ଦିଆଯାଉଛି।
ଆଠଗଡ଼ର ବିଜେଡି କାର୍ଯ୍ୟାଳୟ ପରିସରରେ ବିଜେଡିର ମିଶ୍ରଣ ପର୍ବ। ଏହି ଅବସରରେ ନବେଢ଼ା ଅଞ୍ଚଳର ଶତାଧିକ କଂଗ୍ରେସ ଯୁବ କାର୍ଯ୍ୟକର୍ତ୍ତା ବିଜେଡିରେ ସାମିଲ ହୋଇଛନ୍ତି। ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉପସ୍ଥିତ ରହି ନୂତନ କାର୍ଯ୍ୟକର୍ତ୍ତାଙ୍କୁ ସ୍ୱାଗତ କରିଥିଲେ।
ରାଜାଙ୍କର ଯେଉଁ ନୀତି ଆଦର୍ଶ ଚାଲିଛି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ, ତା ନୀତି ଆଦର୍ଶକୁ ପାଥେୟ କରି ସେ ପିଲାମାନେ ନିଶ୍ଚୟ ନିହାତି ଏକଜୁଟ କରି ତାଙ୍କୁ ରାଜାଙ୍କ ସହିତ ଆମେ ମିଶାଇବୁ ଏବଂ ଆଗକୁ ଆମର ଯେମିତି ଡବଲ ଶଙ୍ଖ ବଜାୟ ରହିବ ସେଇ ଚିନ୍ତାଧାରା କରି ଆମେ ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇଛୁ।
ଉତ୍ସାହ ଉନ୍ମାଦନା ଦେଖି ମୁଁ ଆଚମ୍ବିତ ଏବଂ ସେମାନେ ବିଜୁ ବାବୁଙ୍କର ଆଦର୍ଶ, ନବୀନ ବାବୁଙ୍କର କାର୍ଯ୍ୟକ୍ରମ ଏବଂ ଆଠଗଡ଼କୁ ଏକ ନମ୍ବର କରିବା ପାଇଁ ମୋ ସହିତ ସଂକଳ୍ପବଦ୍ଧ ଭାବେ କାମ କରିବେ। ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ମୁଁ ତାଙ୍କୁ ନିବେଦନ କରିଛି।
ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଏବଂ ଆଇନ ଦିବସ ପାଳିତ ହୋଇଛି। ରାଜ୍ୟପାଳ ରଘୁବର ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ମଧୁବାବୁଙ୍କ କର୍ମମୟ ଜୀବନର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେଡିର ମିଶ୍ରଣ ପର୍ବ। ଦାନଗଦି ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ବିଜେପି ଓ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ବହୁ ନେତା। ସୁକିନ୍ଦା ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଉପସ୍ଥିତିରେ କର୍ମୀମାନେ ବିଜେଡିରେ ସାମିଲ ହୋଇଥିଲେ।
କିଭଳି ଭାବରେ ପ୍ରତ୍ୟେକ ଜନସାଧାରଣ ଉପକୃତ ହେବେ, ସେ ଦିଗରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ରାଜ୍ୟ ଯେଭଳି ଭାବରେ ଭାରତ ବର୍ଷରେ ଆଜି ଗୋଟିଏ ଶ୍ରେଷ୍ଠ ରାଜ୍ୟ ଭାବରେ ଏବଂ ଆଗୁଆ ରାଜ୍ୟ ଭାବରେ ଏବଂ ପରିଗଣିତ ହେଇଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ସରଗରମ ହେବାରେ ଲାଗିଛି ରାଜନୈତିକ ବାତାବରଣ। ଏହି ଅବସରରେ ପିରହାରଠାରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ପ୍ରାୟ 100 କର୍ମୀ କଂଗ୍ରେସ ଏବଂ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ।
ବାମନବିନ୍ଧା, ହରସିଂହପୁର ଏଇସବୁ ପଞ୍ଚାୟତରେ ମିଶୁଛି। ନିଶ୍ଚିତ ଭାବରେ ଆମେ ଗତ ଥର ଯାହା ଥିଲା, ଆମେ ଏଥର ବହୁତ ଭଲ କରିବୁ ବୋଲିକି ଆମର ଆଶା ଅଛି, ବିଶ୍ୱାସ ଅଛି।
ଜଗତସିଂହପୁର ଜିଲ୍ଲାରେ ପୋଲିସର ଫ୍ଲାଗ ମାର୍ଚ୍ଚ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସଦର ଥାନାର ଅଧିକାରୀ ଗୋକୁଳ ରଞ୍ଜନ ଦାସଙ୍କ ନେତୃତ୍ୱରେ ଗୌରୁଣୀ ପଡ଼ିଆ, ଢିଅସାହି, ନାଥସାହି, ମହାକାଳେଶ୍ୱର ଅଞ୍ଚଳର ପୋଲିସ ଉପସ୍ଥିତ ଥିଲେ। ଯାଜପୁର ମକେଇପୁର ସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଭୂଇଁପୁର ପଞ୍ଚାୟତର ଅନ୍ୟ ଦଳର ଶତାଧିକ କର୍ମୀ ନିଜ ନିଜ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ମୋଦିଙ୍କ ବିକାଶରେ ଅନୁପ୍ରାଣିତ ହୋଇ ବିଜେପିରେ ବିଧିବଦ୍ଧ ଭାବରେ ଯୋଗ ଦେଇଥିବା କର୍ମୀ କହିଛନ୍ତି।
ଏକମାତ୍ର ଲୋକ ଯାହାଙ୍କ ନେତୃତ୍ୱରେ ଦେଶ ଆଗକୁ ବଢ଼ିପାରିବ। ମୋଦି ସଂକଳ୍ପ କାର୍ଯ୍ୟକାରୀ ହେଲେ ଭାରତ ଏକ ବିକଶିତ ରାଷ୍ଟ୍ରର ମାନ୍ୟତା ପାଇବ। ଓଡ଼ିଶାରୁ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାରର ଲୋପ ହେଇକି ମୋଦି ଗ୍ୟାରେଣ୍ଟି ସାଧାରଣ ଲୋକ ନିକଟରେ ପହଞ୍ଚାଇବା ପାଇଁ ହେଲେ ଡବଲ ଇଞ୍ଜିନ୍ ସରକାର ଆବଶ୍ୟକତା ଅଛି।
ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଝାଲପଡ଼ା ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀ। ଏଥିରେ ବରୀରୁ ବିଜେଡି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଯୋଗ ଦେଇଥିଲେ। ସମ୍ମିଳନୀରେ ବହୁ ବିଜେଡି କର୍ମୀ ଏବଂ ଶତାଧିକ ମହିଳା ଉପସ୍ଥିତ ଥିଲେ।
ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ, କେଉଁଭଳି ଭାବରେ ଆମେ ପଞ୍ଚାୟତ ବୁଲିବା, କୌଣସି ଭାବରେ ଆମେ ପଞ୍ଚାୟତ ବୁଲି ନବୀନ ବାବୁଙ୍କର ବିକାଶ ଧାରାକୁ ଘରେ ଘରେ ପହଞ୍ଚାଇବା, ଲୋକମାନଙ୍କ ପାଖରେ ପହଞ୍ଚାଇବା, କେବେଠୁ ଆମେ ପଦଯାତ୍ରା ଆରମ୍ଭ କରିବା, ସେସବୁ ବିଷୟରେ ଆଲୋଚନା ହେଇଥିଲା।
ଗତକାଲିର କାଳବୈଶାଖୀ ପରେ ଖୋର୍ଦ୍ଧା ବେଗୁନିଆ ବୋଲଗଡ଼ ଅଞ୍ଚଳରେ ଆଶ୍ୱସ୍ତି ପରେ ଆଜି ପୁଣି ପ୍ରଚଣ୍ଡ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଗତକାଲି କାଳବୈଶାଖୀ ଯୋଗୁଁ ଅପରାହ୍ନରେ ବେଗୁନିଆ ଏବଂ ବୋଲଗଡ଼ ଅଞ୍ଚଳର ବିଭିନ୍ନ ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ବିଦ୍ୟୁତ୍ ବିଭ୍ରାଟ ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରିପକାଇଛି।
ରାତି ଯାକ ଆଉ ଘରେ କେହି ଶୋଇନାହାନ୍ତି, ପିଲା ଛୁଆ ଘର, ଆଉ ତ ବିଛଣା ହଜିଗଲାଣି ସବୁ ଘର, ସବୁ ତ ଲାଇନ୍ ଉପରେ ନିର୍ଭର। ଆଉ ଲାଇନ୍ ନଥିବାରୁ କାଲି ରାତି ଯାକ ଏପର୍ଯ୍ୟନ୍ତ ବି ଲୋକମାନେ ସବୁ କିଏ ବରଗଛ ଆଉ କିଏ ସବୁ ଛାଇରେ ଆଶ୍ରୟ ନେଇଛନ୍ତି।
ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ଡାକ୍ତର ଫକୀର ନାୟକ। ସମର୍ଥକଙ୍କ ସହିତ ମା ତାରିଣୀଙ୍କୁ ପୂଜାର୍ଚ୍ଚନା କରି ମଇଦାନକୁ ଓହ୍ଲାଇଛନ୍ତି। ଲୋକଙ୍କ ସମସ୍ୟାକୁ ନେଇ କାମ କରିବେ ବୋଲି ସେ କହିଛନ୍ତି।
ଆମେ ତେଲକୋଇ ନିର୍ବାଚନ ମଣ୍ଡଳୀରୁ ଆଜି ମା ତାରିଣୀଙ୍କ ପାଖରେ ସବୁ କାର୍ଯ୍ୟକର୍ତ୍ତାଙ୍କ ସହିତ ଆସିକି ମା ତାରିଣୀଙ୍କର ଆଶୀର୍ବାଦ ଭିକ୍ଷା କଲୁ। ଆଉ କାଲିଠାରୁ ଆମେ ଆମର ଅଭିଯାନ ଜାରି ରଖିବୁ। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ସବୁ ଲୋକଙ୍କ ପାଖରେ ପହଞ୍ଚିବୁ। ସମସ୍ତଙ୍କର ସୁଖ ଦୁଃଖରେ ଆମେ ସାଥୀ ହେବୁ।
କନ୍ଧମାଳ ଜିଲ୍ଲା ତୁଡ଼ିପାଜୁସ୍ଥିତ ପିଏମ୍ ନବୋଦୟ ବିଦ୍ୟାଳୟର 38ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗ ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
38ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏବଂ ଏଇଠି ଆମର ଚିଫ୍ ଗେଷ୍ଟ ହିସାବରେ କେଭିର ପ୍ରିନ୍ସିପାଲ ସାର୍ ଆସିଛନ୍ତି।
ରେଢ଼ାଖୋଲରେ ଗ୍ରୀଷ୍ମ ପ୍ରବାହ, ତ୍ରାହି ତ୍ରାହି ଡାକୁଛନ୍ତି ଅଞ୍ଚଳବାସୀ। ସକାଳ 10ଟା ପରଠାରୁ ଘରୁ ବାହାରୁନାହାନ୍ତି ଲୋକେ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ମଧ୍ୟ ଦେଖାଯାଇଛି। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ବିଦ୍ୟୁତ କାଟ ମୁଖ୍ୟ ସମସ୍ୟା ପାଲଟିଛି।
ଗୋରୁ କେମିତି ବଞ୍ଚିବେ, ସେ ମନୁଷ୍ୟ କେମିତି ବଞ୍ଚିବେ, ମାନେ ଦୁଃଖ ଲାଗଲା ନା। ଆଉ ଗାଈ ଗୋରୁକୁ ବି ପାଣି ଟିକେ ବି ଦେଇ ହଉନି। ସକାଳ 8ଟାରୁ ତାମାନେ ସନ୍ଧ୍ୟା 5 ଯାକେ ଆଉ ମୁହଁ ଦେଇ ନାଇଁ ହଉ।
ଟାଟା ପାୱାର ନେଲାକୁ ବହୁତ ଅସୁବିଧା ହଉଛି। ପାଖରେ ଗ୍ରିଡ୍ ଥାଇକି ଆମର ଜଙ୍ଗଲ କାଟିକି ସବୁ କରିକି ଲାଇନ୍ ନେଲେ ଆମେ ଲାଇନ୍ କେବେ ନାଇଁ ପାଇବା। ବାରମ୍ବାର ପାୱାର କଟ୍ ହଉଛି। ଆଗର ଲାଇନ୍ ଠିକ୍ ଥିଲା। ମାନେ ଏଇ ପ୍ରକାର ଗୁଳୁଗୁଳିରେ ରହିବେ କି କ'ଣ?
ବୈଶାଖ ମାସର ତୃତୀୟ ସୋମବାର ଭଦ୍ରକ ଜିଲ୍ଲା ଆଖଣ୍ଡଳମଣିଙ୍କ ପୀଠରେ ଭକ୍ତଙ୍କ ଭିଡ଼। ଶହ ଶହ ଗୋପାଳ ଭକ୍ତଙ୍କ ସମେତ ଅନେକ ବ୍ରତଧାରୀ ସକାଳୁ ସକାଳୁ ବାବାଙ୍କୁ ଜଳଲାଗି କରିଥିଲେ। ପରମ୍ପରା ଅନୁସାରେ ବୈଶାଖ ମାସରେ ତାତିରୁ ଆଶ୍ୱସ୍ତି ପାଇଁ ବାବାମଣିଙ୍କୁ ଜଳଲାଗି କରାଯାଇଥାଏ।
ସକାଳେ ଆମର ମଙ୍ଗଳା ଆଳତି ସରିଲା ପରେ, ପାଳିଆ ସେବକର କାମ ସରିଲା ପରେ ତାଙ୍କ ପାଣିଢଳା ଆରମ୍ଭ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ପାଣି ଢଳା ଚାଲିଛି। ଭକ୍ତମାନେ ଆସିଗଲେଣି। ଏ ବାଟରେ ବ୍ୟାରିକେଡ଼ ହେଇଛି, ଭକ୍ତମାନେ ଦର୍ଶନ କରି ଯାଉଛନ୍ତି। ସେ ବାଟରେ ଗୋପାଳ ଭାଇମାନଙ୍କୁ ଏ ବର୍ଷର ଥରେ ବୈଶାଖ ମାସର ଯିଏ ଯେତେ ଦୂରରୁ ଥାନ୍ତୁ ନା କାହିଁକି ଆସିକି ପାଣି ଢାଳନ୍ତି।
ବୈଶାଖ ମାସର ପ୍ରଥମ ମାନେ ତୃତୀୟ ସୋମବାର ଏଇଟା। ଆଉ ବହୁତ ବି ଖୁସି ଲାଗୁଛି, ଭଲ ଲାଗୁଛି। ବାବାଙ୍କ ଦର୍ଶନ ମିଳିକି ବହୁତ ଭଲ ଲାଗୁଛି। ଆମେ ତ ଆସିଛୁ ପୁରା 40 କିଲୋମିଟର ପୁରା ଦୂରରୁ ଆସିଛୁ, ଆଉ ଏତେ ବାଟରୁ ଏତେ ସକାଳୁ ବି ଆସିଛୁ, ବହୁତ ଭଲ ଲାଗୁଛି। ଆଉ ଲୋକ ଦେଖିକି ବହୁତ ଭଲ ଲାଗୁଛି।
ବେଗୁନିଆ ଡଙ୍ଗରପଡ଼ା ଗାଁର ଆଞ୍ଚଳିକ ମହୋତ୍ସବ ପଲ୍ଲୀ ମହୋତ୍ସବ ଉଦ୍ଘାଟିତ। ଉଦ୍ଘାଟନୀ ଦିବସରେ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ସମେତ ବହୁ ଅତିଥି ଯୋଗ ଦେଇଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ କରାଯାଇଥିଲା। ଏହି ମହୋତ୍ସବ 4 ଦିନ ଧରି ଚାଲିବ। ନବରଙ୍ଗପୁର ଜିଲ୍ଲା ଡାବଗାଁ ବ୍ଲକ ଅଞ୍ଚଳା ପଞ୍ଚାୟତ ପୂଜାରୀଗୁଡ଼ା ସ୍କୁଲର ପ୍ରଧାନ ଶିକ୍ଷକ ନିଲମ୍ବିତ। ନିର୍ବାଚନ ଆଚରଣ ସଂହିତା ଲାଗୁ ହେବା ପରେ ମଧ୍ୟ ପାପଡ଼ାହାଣ୍ଡି ବ୍ଲକର ମୈଦଲପୁର ଠାରେ ଅନୁଷ୍ଠିତ ବିଜେଡି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନ ଶିକ୍ଷକ। ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ନିଲମ୍ବନ କରାଯାଇଛି। ଭୁବନେଶ୍ୱର ସାଇବର ଥାନା ପୋଲିସ କବ୍ଜାରେ 3 ସାଇବର ଠକ। ରାଜଧାନୀରେ ଘର ଭଡ଼ା ନେଇ ଶହ ଶହ ଲୋକଙ୍କୁ ଠକୁଥିଲେ ଏମାନେ। ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମରେ ଟାସ୍କ ଦେଇ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ସେମାନଙ୍କ ନିକଟରୁ 10ଟି ମୋବାଇଲ ସହିତ ଜାଲ ଦସ୍ତାବିଜ ଜବତ କରାଯାଇଛି। ଏନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ।
ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ ଏ କେସ୍ର, ଆମକୁ ଜଣାପଡ଼ିଲା ଯେ ଗୋଟିଏ ବ୍ୟାଙ୍କ ଅଛି ଯେଉଁଟା ୟେସ୍ ବ୍ୟାଙ୍କ ଭୁବନେଶ୍ୱରର, ସେଇଠି ଫ୍ରଡ଼୍ ଆମାଉଣ୍ଟ ଯାଇଛି। ତ ଆଗକୁ ଆମେ ଇନଭେଷ୍ଟିଗେଟ୍ କଲା ପରେ ଜାଣିଲୁ ସେ ଆକାଉଣ୍ଟଟା ଗୋଟେ ଆକାଡିଫାଇ ଟେକ୍ନୋଲୋଜି ନାମକ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି, ସେ କମ୍ପାନୀକୁ ଯାଇଛି।
କଟକ ଭୁବନେଶ୍ୱର ରାସ୍ତାର ଭାପୁର କୋତମ ଅଞ୍ଚଳରୁ ଗଞ୍ଜେଇ ଜବତ ହୋଇଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଭାପୁର ଫାଣ୍ଡି ପକ୍ଷରୁ ଚଢ଼ାଉ କରାଯାଇଥିଲା। ଗଞ୍ଜେଇ ଜବତ ସହିତ 5 ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ ସେମାନଙ୍କ ନିକଟରୁ ଗୋଟିଏ କାର୍, 3ଟି ବାଇକ୍, ଗୋଟିଏ ଦେଶୀ ବନ୍ଧୁକ ଜବତ କରାଯାଇଛି।
2 ଜଣ ଆକ୍ୟୁଜ ଥିଲେ ଯେଉଁମାନେ ଗଞ୍ଜେଇ ରଖିଥିଲେ ଏବଂ ଗୋଟେ ବନ୍ଧୁକ, 2ଟା ଗୁଳି ଏବଂ ସେଇ କାର୍, 3ଟା ବାଇକ୍ ଏବଂ 5 ଜଣଙ୍କୁ ଆମେ ଆରେଷ୍ଟ କଲୁ। ଗାଡ଼ିରେ ଯେତେବେଳେ ଗଞ୍ଜେଇ ବାସ୍ନା ଆସିଲା, ସାଙ୍ଗେ ସାଙ୍ଗେ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ରିକ୍ୱେସନ୍ ଦିଆଗଲା। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ପର୍ସନାଲ ସର୍ଚ୍ଚ ହେଲା।
ଭୋଟ ବର୍ଜନ ନିଷ୍ପତ୍ତିରୁ ଓହରିଲେ କୋରାପୁଟ ଲମତାପୁଟ ବ୍ଲକର ଚିକେନପୁଟ ପଞ୍ଚାୟତବାସୀ। ଡୁଡୁମା ଜଳପ୍ରପାତ ଅଞ୍ଚଳରେ ମୋବାଇଲ ସେବା ଯୋଗାଇ ଦେବା, ହସ୍ପିଟାଲ ସ୍ଥାପନା କରିବା, ତହସିଲ ଅଫିସକୁ କାର୍ଯ୍ୟକ୍ଷମ କରିବା ଦାବି ନେଇ ଡୁଡୁମା ମାନବିକ ଅଧିକାର ସୁରକ୍ଷା ବାହିନୀ ପକ୍ଷରୁ ଭୋଟ ବର୍ଜନ ନିଷ୍ପତ୍ତି ନିଆଯାଇଥିଲା। ତେବେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି।
ସାର୍ଙ୍କର ଯେଉଁ ଆଲୋଚନା ଥିଲା ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା। ଆମେ ବହୁତ ଖୁସି ହେଲୁ ଯେ ସାର୍ ଆମ ପ୍ରତି ମାନେ ତାଙ୍କର ଆମ ସାମ୍ନାରେ ସେ ବିଭିନ୍ନ ସଂସ୍ଥାକୁ ଫୋନ୍ ଫାନ୍ କରିକି ସେ ଯେଉଁଭଳି ଭାବରେ ପ୍ରୋସିଡ଼ିଂରେ ଅଛନ୍ତି, ଆମର ଗୋଟେ ବିଶ୍ୱାସ ଲାଗୁଛି ଯେ ସାର୍ଙ୍କ ଅମଳରେ ଆମର ଏସବୁ ଗୁଡ଼ାକ ଦାବି ପୂରଣ ହୋଇପାରିବ ବୋଲିକି।
ଆମର 4 ଦଫା ଦାବି ହେଉଛି, ମୁଖ୍ୟ ଦାବି ହେଉଛି ଆମର ଜିଓ ନେଟୱାର୍କ, ତାପରେ ଆମର ମାଛକୁଣ୍ଡ ଡୁଡୁମା ଜଳପ୍ରପାତରେ ହଜାର ହଜାର ପର୍ଯ୍ୟଟକ ସେଠି ଦେଖିବା ପାଇଁ ଆସୁଛନ୍ତି। ଆଜି ସେଠି ପର୍ଯ୍ୟଟକ ସ୍ଥଳୀ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ।
ଗଞ୍ଜାମ ଜିଲ୍ଲା ଛତ୍ରପୁରର ରମ୍ଭା ଗାୟତ୍ରୀ ଶକ୍ତିପୀଠରେ ରକ୍ତଦାନ ଶିବିର। ବିଭିନ୍ନ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଶିବିରର ଆୟୋଜନ କରାଯାଇଥିଲା। ଶିବିରରୁ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଅତିଥିମାନେ ଅନୁଷ୍ଠାନଗୁଡ଼ିକରୁ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଜଗତସିଂହପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଜିଲ୍ଲା କୋର୍ଟ ପରିସରରେ ମଧୁବାବୁ ଜୟନ୍ତୀ ଓ ଆଇନଜୀବୀ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ଭି ନରସିଂହ ଯୋଗଦେଇ ମଧୁବାବୁଙ୍କ ଜୀବନୀ ଓ ଆଇନଜୀବୀମାନଙ୍କ ବିଭିନ୍ନ ଦିଗ ଉପରେ ବକ୍ତବ୍ୟ ରଖିଥିଲେ। ଏଥିରେ ଅନେକ ଆଇନଜୀବୀ ଉପସ୍ଥିତ ଥିଲେ।
ବୃତ୍ତି କିଭଳି ହେବା ଉଚିତ, ଓକିଲମାନେ ଜୁନିୟରମାନେ କିମ୍ବା ସିନିୟରମାନଙ୍କୁ ସମ୍ମାନ ଦେବା ଉଚିତ, ଏଇଭଳି ବିଭିନ୍ନ ପ୍ରସଙ୍ଗରେ ସେ ଆମକୁ ଦିଗ୍ଦର୍ଶନ ଦେଇଥିଲେ। ଏବଂ ତା ସହିତ ଆମର ବରିଷ୍ଠ ଆଇନଜୀବୀ ଯିଏ ସଭାପତି ଅଛନ୍ତି ରବୀନ୍ଦ୍ରନାଥ ମାତ ସଭାପତିତ୍ୱ କରିଥିଲେ। ଆମର ମୁଖ୍ୟ ବକ୍ତା ଭାବେ ଆମର ଆଇନଜୀବୀ ଗୋରାଚାନ୍ଦ କାନୁନଗୋ, ବିଳାସ ଚନ୍ଦ୍ର ଲେଙ୍କା ମଧ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ବାଲେଶ୍ୱର ସଦର ବିଜେପି ପକ୍ଷରୁ ଯୁବ କାର୍ଯ୍ୟକର୍ତ୍ତାଙ୍କୁ ନେଇ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ନିର୍ବାଚନରେ ଯୁବକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବାଲେଶ୍ୱର ସଦର ବିଜେପି ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତା ସମ୍ମିଳନୀରେ କହିଥିଲେ। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକଲୋଚନକୁ ଆଣିବା ପାଇଁ ଆହ୍ୱାନ ଦେଇଥିଲେ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଫିଣ୍ଡାପଦରରେ ବିଜେଡିର ମିଶ୍ରଣ ପର୍ବ। ଏଥିରେ 50ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ଉପସ୍ଥିତ ରହି ନୂତନ କର୍ମକର୍ତ୍ତାଙ୍କୁ ଦଳକୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଥିବା କର୍ମୀ କହିଛନ୍ତି।
ମନ୍ଦିର, ଚର୍ଚ୍ଚ, ମସଜିଦ ଯେତିକି ଦେଇଛନ୍ତି, ରାସ୍ତାଘାଟ, ଏ ବିକାଶମୂଳକୁ ଆଉ ଲୋକ ସହି ନପାରି କଂଗ୍ରେସରେ ଯେଉଁ ପ୍ରକାର ତାଙ୍କେ ଯେଉଁ ହଇରାଣ ହରକତରେ ଥିଲେ, ବର୍ତ୍ତମାନ ସମସ୍ତେ ଆଜି ଆସିକିନା ବିଜୁ ଜନତା ଦଳରେ ଦିନକୁ ଦିନକୁ ସବୁ ଯୋଗ ଦେଉଛନ୍ତି।
ମଧୁବାବୁଙ୍କ 176ତମ ଜୟନ୍ତୀ ଅବସରରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏହା ସହିତ ତାଙ୍କ ଜନ୍ମଭୂମି ସାଲେପୁର ସତ୍ୟଭାମାପୁରର ଏନ୍ତୁଡ଼ିଶାଳା ପରିଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଖୁସି ଆମ ପ୍ରିୟ 5T ସଚିବ ଭିକେ ପାଣ୍ଡିଆନ ସାର୍ ମଧୁବାବୁଙ୍କ ଜନ୍ମସ୍ଥାନକୁ, ଆଜି ମଧୁବାବୁଙ୍କ ଜନ୍ମ ଜୟନ୍ତୀ ଉତ୍ସବ, ଏ ଉତ୍ସବରେ ପାଣ୍ଡିଆନ ସାର୍ଙ୍କ ଯୋଗଦାନ ଆମ ପ୍ରତି ବହୁତ ବଡ଼ ଗୋଟେ ଆଚିଭମେଣ୍ଟ କହିଲେ ଚଳେ।
ମଧୁବାବୁଙ୍କର ଏନ୍ତୁଳିଶାଳ ଦେଖିଛନ୍ତି, ମଧୁବାବୁଙ୍କର ଜନ୍ମପୀଠ ଦେଖିଛନ୍ତି, ତାପରେ ମଧୁବାବୁଙ୍କର ସ୍ମୃତି ଭବନ ସେଗୁଡ଼ା ସବୁ ଯାକ ପରିଦର୍ଶନ କରିଛନ୍ତି। ସାର୍ ଆମର ସାଲେପୁର ବ୍ଲକର ଯେଉଁ ସତ୍ୟଭାମାପୁର ମଧୁବାବୁ ଜନ୍ମପୀଠକୁ ଆସିଛନ୍ତି, ତେଣୁକରି ଆମେ ବହୁତ ଆମେ ଧନ୍ୟ ମନେ କରୁଛୁ ସାର୍ଙ୍କ ପାଇଁ।
ପୁରୀ ଜିଲ୍ଲା ପିପିଲି ବଳଙ୍ଗା ବଜାରରେ ରାମଚରିତ ମାନସ ଓ ନବାନ୍ନ ପାରାୟଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଅନେକ ସାଧୁସନ୍ଥ ଯୋଗ ଦେଇଥିଲେ। ସନ୍ଥମାନେ ଶ୍ରୀକୃଷ୍ଣ ଏବଂ ରୁକ୍ମିଣୀଙ୍କ ଉପରେ ପର୍ଯ୍ୟବେସିତ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରବଚନ ଦେଇଥିଲେ।
ଭାଗବତ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠାନ ଚାଲିଛନ୍ତି, ଆଜକୁ ପ୍ରାୟ 50 ବର୍ଷ ହେବ। ତେଣୁ ଏ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ବକ୍ତାମାନେ ପ୍ରତିଦିନ ନୂତନ ନୂତନ ବକ୍ତା ଦିଗ୍ଦର୍ଶନ ଦିଅନ୍ତି।
ପୁରୀ ଜିଲ୍ଲା ପିପିଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 32ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସିଫାର ପ୍ରଧାନ ବୈଜ୍ଞାନିକ ଜିତେନ୍ଦ୍ର କୁମାର ସୁନ୍ଦରାୟ ଯୋଗ ଦେଇଥିଲେ। ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ପାଇଁ ନିଜ ବକ୍ତବ୍ୟରେ କହିଥିଲେ।
ଭଲ ଲାଗିଲା। ଆଉ ସରସ୍ୱତୀ ଶିଶୁ ମନ୍ଦିରର ମାହାତ୍ମ୍ୟ କ'ଣ ବୁଝାଗଲା। ଓଡ଼ିଶା ଗଢ଼ିବାର ହଉ କି ରାଷ୍ଟ୍ର ଗଢ଼ିବାର ହଉ କି ରାଷ୍ଟ୍ର ନିର୍ମାଣ ହଉ, ଶିକ୍ଷକମାନଙ୍କର ବହୁତ ଅବଦାନ ଅଛି। ଆଉ 32 ବର୍ଷ ଭିତରେ ବି ଶୁଣିବାକୁ ପାଇଲି ସ୍କୁଲର ପିଲାମାନେ ବହୁତ ବହୁତ ଭଲ ପୋଜିସନରେ ଅଛି।
ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ସତ୍ୟଭାମାପୁରରେ ମଧୁବାବୁଙ୍କ ଜୟନ୍ତୀ ପାଳନ କରିଛନ୍ତି। ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାଙ୍କ ଏନ୍ତୁଡ଼ିଶାଳା ପରିଦର୍ଶନ କରିଥିଲେ। ମଧୁସ୍ମୃତି କମିଟି ପକ୍ଷରୁ ଅରିନ୍ଦମଙ୍କୁ ସ୍ୱାଗତ କରାଯାଇଥିଲା।
ସମସ୍ତଙ୍କୁ ଯୋଡ଼ା ହସ୍ତରେ ଅନୁରୋଧ କରିବି, ନିବେଦନ କରିବି ଯେ ମୋତେ ଟିକେ ସହଯୋଗ କରିବେ ଏବଂ ବିନା ସହଯୋଗରେ ମୁଁ ପାରିବି ନାହିଁ। ଯେଉଁ ସ୍ୱପ୍ନ ଅଛି ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଏକ ବିକଶିତ ଓଡ଼ିଶା କରିବା ପାଇଁ।
ଯାଜପୁର ଜିଲ୍ଲା ଜାରକାସ୍ଥିତ ପାଠାଗାରଠାରେ ମଧୁସୂଦନ ଦାସଙ୍କ 176ତମ ଜୟନ୍ତୀ ପାଳିତ ହୋଇଛି। ଧର୍ମଶାଳା ସାହିତ୍ୟ ସମାଜ ସଭାପତି କାହ୍ନୁଚରଣ ଦାସଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସାହିତ୍ୟିକ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କ୍ରସିଂ ଛକରେ ମହାକାଳପଡ଼ା ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବ୍ଲକ ବିଜେଡି ସଭାପତି ସଞ୍ଜୟ ଲେଙ୍କା ଏବଂ ଜିଲ୍ଲା ବିଜେଡି କୃଷକ ସେଲ୍ ସଭାପତିଙ୍କ ନେତୃତ୍ୱରେ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ଦଳରୁ ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଥିଲେ।
ବିଶେଷ କରି ତେରଗାଁ ପଞ୍ଚାୟତର ବହୁ ମୁରବୀ ଆମର ଜୀବନ ମହାନ୍ତିଙ୍କ ଠାରୁ ଆରମ୍ଭ କରି ଅନ୍ୟ ଯୁବ ନେତାମାନେ ସମସ୍ତେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ବିଜେପି ଦଳ ଛାଡ଼ିକିରି। ଏହା ଫଳରେ ବିଜୁ ଜନତା ଦଳ ଆହୁରି ଅଧିକ ସଂଗଠିତ ହେବ, ଦୃଢ଼ ହେବ।
ବିଜୁ ଜନତା ଦଳର ଆମେ ପ୍ରତିଷ୍ଠାତା ସଦସ୍ୟ। ବିଜୁ ଜନତା ଦଳ ଗଢ଼ା ହେଲା ବେଳେ ଆମେ ଗଢ଼ିଥିଲୁ, ଆମେ ସେଥିରେ ଅଂଶଗ୍ରହଣ କରିଥିଲୁ। କିଛି ଦିନ ପାଇଁ ଆମେ ବାହାରକୁ ଚାଲି ଯାଇଥିଲୁ। ତେଣୁ ଏବେ ପୁଣି ଆମ ଦଳକୁ ଆମେ ଫେରିଛୁ, ଆମ ଘରକୁ ଆମେ ଫେରିଛୁ।
ଯାଜପୁର ଜିଲ୍ଲା ଜାରକା କଳ୍ପତରୁ ଦାସ ଷ୍ଟାଡିୟମରେ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଡକ୍ଟର ରଘୁନାଥ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଉତ୍ସବ। ମଧୁବୈଶ୍ୟ ସମାଜର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ତ ଆମର ଆଭିମୁଖ୍ୟ ଯେ ଆମର ମଧୁବୈଶ୍ୟ ସମାଜ ଯେଉଁ ସାରା ଓଡ଼ିଶାରେ ଅଛି, ଆଜି ଯେଉଁ ଧର୍ମଶାଳାରେ ଏଠି ଅନୁଷ୍ଠିତ ହେଉଛି, ତେଣୁ ଏ ମଧୁବୈଶ୍ୟ ଭାଇମାନଙ୍କର କିପରି ଉନ୍ନତି ହେବ, ଯେଉଁମାନେ ତଳ ସ୍ତରରେ ଅଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କର ଆର୍ଥିକ ଅସୁବିଧା ଅଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଜେଡି ପକ୍ଷରୁ ନିର୍ବାଚନ ମଣ୍ଡଳ ସ୍ତରୀୟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବରେ ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ବ୍ଲକ ସହ କଣ୍ଟାବାଞ୍ଜି ଏନ୍ଏସିର ଶତାଧିକ କର୍ମୀ କଂଗ୍ରେସ ବିଜେପିରୁ ଆସି ବିଜେଡିରେ ସାମିଲ ହୋଇଛନ୍ତି।
ବିଜେପି ଏବଂ କଂଗ୍ରେସର ସେମାନେ ଦଳ ତ୍ୟାଗ କରିକିରି ଆଜି ଯେନ୍ଟାକି ବିଜୁ ପରିବାରରେ ଆଜି ସେମାନେ ସମସ୍ତେ ସାମିଲ ହେଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ବିକାଶ ଧାରାରେ ସେଟା ସାମିଲ ହେଲେ।
ତାଙ୍କୁ ସାହାଯ୍ୟ କରବା ଲାଗି ଆଗଭର ହେଇଛନ୍ ଏବଂ ନିଶ୍ଚିତ ଭାବେ କଣ୍ଟାବାଞ୍ଜିର ଅଭୂତପୂର୍ବ ଉନ୍ନତି ହେବା ସମସ୍ତେ ଆମେ ଆଶା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ ଏବଂ ଗୋଟେ ନୂଆ କଣ୍ଟାବାଞ୍ଜି ତିଆରି ହେବାକେ ଯାଉଛି ଆଗାମୀ ଦିନରେ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଅଣ୍ଡରାଠାରେ ବିଜେଡିର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 12ଟି ପଞ୍ଚାୟତର ଧୋୟା ଅଞ୍ଚଳକୁ ନେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବିଜେଡି ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରାଯାଇଥିଲା। ଅନେକ ସଂଖ୍ୟାରେ ବିଜେଡି କର୍ମୀ ଏଥିରେ ଉପସ୍ଥିତ ଥିଲେ।
ବିଧିବଦ୍ଧ ଭାବରେ କର୍ମୀ ସମ୍ମିଳନୀ ହେଲା, ସମସ୍ତେ ବନ୍ଧୁମାନେ ଏକାଠି ଥିଲେ। ଗୋଟିଏ ନିଷ୍ପତ୍ତି, ଗୋଟିଏ ଲକ୍ଷ୍ୟ, କେମିତି ଏ ମାଟିର ବିକାଶ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କେମିତି ପ୍ରଗତି ହେବ, କେନ୍ଦ୍ରାପଡ଼ାର ବିକାଶ ହେବ।
ଉତ୍ସାହ ଭବିଷ୍ୟତକୁ ନେଇ, ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ, ଏ ନିର୍ବାଚନ ମଣ୍ଡଳୀରେ ବିଜୟକୁ ନେଇ ଏବଂ ତା ସହିତ ଆତ୍ମବିଶ୍ୱାସ ରଖୁଛି ଯେ ବିଜୟର ବ୍ୟବଧାନକୁ ନେଇ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରଠାରେ ବିଜେଡି ଯୁବ ଓ ଛାତ୍ରର ବିଶାଳ ସମାବେଶ ଅନୁଷ୍ଠିତ ହୋଇଛି। ବିଜେଡି ବିଧାୟକ ପ୍ରାର୍ଥୀ ଲତିକା ପ୍ରଧାନ ବିଶାଳ ସମାବେଶରେ ନିଜର ପ୍ରଚାରର ବିଗୁଲ ବଜାଇଛନ୍ତି। କାର୍ଯ୍ୟକ୍ରମରେ ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ଏବଂ ବିଜେଡିର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଇସ୍ତଫା ଦେଲେ ରାଜ୍ୟ ବିଜେପି ସଂଖ୍ୟାଲଘୁ ସେଲ୍ ଉପସଭାପତି ତଥା ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିନିଧି କାଜମ ମଦାନୀ। ନିଜର ସମର୍ଥକଙ୍କ ସହିତ ବିଜେପିର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ସେମାନେ କୌଣସି ଦଳରେ ସାମିଲ ହେବେନି ବୋଲି କହିଛନ୍ତି। ସମ୍ବଲପୁର ଗଙ୍ଗାଧର ପଡ଼ିଆରେ ବିଜେଡି ପକ୍ଷରୁ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ବୈଠକରେ ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓ ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ ଯୋଗ ଦେଇଥିଲେ। ରାଜ୍ୟ ସରକାର ସମ୍ବଲପୁର ପାଇଁ କରିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଲୋକଙ୍କୁ ଜଣାଇଥିଲେ। କେନ୍ଦୁଝର ସଦର ବ୍ଲକ ରାଇସୁଆଁ କଲ୍ୟାଣ ମଣ୍ଡପଠାରେ ବିଜେପିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବିଜେପିର କେନ୍ଦୁଝର ସାଂସଦ ପ୍ରାର୍ଥୀ ଅନନ୍ତ ନାୟକଙ୍କ ସହିତ କେନ୍ଦୁଝର ସଦର ବିଧାୟକ ପ୍ରାର୍ଥୀ ମୋହନ ଚରଣ ମାଝୀ ଉପସ୍ଥିତ ରହି ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ବହୁ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଥିଲେ। ପୁରୀର ଦି ସ୍କୁଲ ଅଫ୍ ଟାଇକୋଣ୍ଡା ପକ୍ଷରୁ ଗାଡ଼ିଖାନା ନିକଟସ୍ଥ କ୍ରୀଡ଼ା ପ୍ରାଙ୍ଗଣରେ ବାର୍ଷିକ ବେଲ୍ଟ ମେଡାଲ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଓଡ଼ିଶା ଟାଇକୋଣ୍ଡା ଆସୋସିଏସନର ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ଥିଲେ। କ୍ରୀଡ଼ା ଦ୍ୱାରା ଆମେ ସୁସ୍ଥ ରହିପାରିବା ବୋଲି ଅତିଥିମାନେ କହିଥିଲେ। ବିଭିନ୍ନ ପ୍ରତିଯୋଗିତାର 45 ଜଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।